କରୋନାକୁ ନେଇ ଆସିଲା ଆଉ ଏକ ନୂଆ ଲକ୍ଷଣ। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ମଳରେ ରକ୍ତ ପଡ଼ିବା ସହ ପେଟରେ ଯନ୍ତ୍ରଣା ଅନୁଭବର ଖବର ଆସିଛି। ଦିଲ୍ଲୀର ଶ୍ରୀ ଗଙ୍ଗାରାମ ହସ୍ପିଟାଲରୁ 5 ଜଣ କରୋନା ଆକ୍ରାନ୍ତଙ୍କଠାରେ ଏଭଳି ଲକ୍ଷଣ ଦେଖାଦେଇଛି। କରୋନାର ଦ୍ୱିତୀୟ ଲହର ବେଳେ ଆକ୍ରାନ୍ତଙ୍କଠାରେ ଏହି ଲକ୍ଷଣ ଦେଖାଦେଇଥିଲା। ତେବେ ହସ୍ପିଟାଲ ପକ୍ଷରୁ ଜାରି କରାଯାଇଥିବା ସୂଚନାରେ କୁହାଯାଇଛି ଯେ ଚଳିତ ବର୍ଷ ଏପ୍ରିଲରୁ ମେ ମାସ ମଧ୍ୟରେ 5 ଜଣ ଆକ୍ରାନ୍ତଙ୍କଠାରେ ମଳରେ ରକ୍ତ ପଡ଼ିବା ଓ ପେଟରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଇଥିଲା। 30ରୁ 70 ବର୍ଷ ମଧ୍ୟରେ ଥିଲେ ଏହି 5 ଜଣ ଆକ୍ରାନ୍ତ ହୋଇଥିଲେ। ତେବେ 20ରୁ 30 ଦିନ ଭଳି ଆକ୍ରାନ୍ତଙ୍କଠାରେ ଏଭଳି ଲକ୍ଷଣ ଲାଗି ରହିଥିଲା। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିଲା। ଦେଶରେ ଆକ୍ରାନ୍ତଙ୍କଠାରେ ଏଭଳି ଲକ୍ଷଣ ଦେଖାଦେବାର ଏହା ପ୍ରଥମ ଘଟଣା। ଏହାକୁ ନେଇ ଅଧିକ ଅନୁଧ୍ୟାନ ଓ ବିଶ୍ଳେଷଣ କରାଯାଉଛି। କରୋନା ଲକ୍ଷଣକୁ ଶୀଘ୍ର ଠାବ କରି ଚିକିତ୍ସା କରିବା ଉପରେ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।